ଚାଷୀଙ୍କ ଉନ୍ନତି ଲକ୍ଷ୍ୟରେ କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଯେଉଁ ଯୋଜନା କରାଯାଉଛି, ତାହା ଚାଷୀଙ୍କ କାର୍ଯ୍ୟରେ କେତେ ଆସୁଛି, ତାହାର ତର୍ଜମା ହେଉନି। ଯୋଜନା କରି ସରକାର ବସି ପଡ଼ୁଥିବା ବେଳେ ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଅଧିକାରୀ କାର୍ଯ୍ୟାଳୟରେ ବସି ରହିବା ନୀତି ଚାଷୀଙ୍କ ଅଣ୍ଟାକୁ ସଳଖି ପାରୁନି। ଫଳତଃ ଗୋଟିଏ ଗୋଟିଏ ପ୍ରକଳ୍ପରେ ଖର୍ଚ୍ଚ ହେଉଥିବା ଲକ୍ଷ ଲକ୍ଷ ଟଙ୍କା ବେକାରରେ ଯାଉଛି। କୋରେଇ ବ୍ଲକର ଚାଷୀଙ୍କ ଉନ୍ନତି କଳ୍ପେ ମାଳ ମାଳ କ୍ରସ୍ ବନ୍ଧ ନିର୍ମାଣ ହୋଇଛି। କିନ୍ତୁ କ୍ରସ୍ ବନ୍ଧ କିଭଳି ଅଛି, ତାହା ଚାଷୀଙ୍କ ସେବାରେ ଲାଗୁଛି କି ନାହିଁ, ତାହା ଅନୁଧ୍ୟାନ କରାଯାଉନଥିବାରୁ ପ୍ରକଳ୍ପ ଚାଷୀଙ୍କ କାମରେ ଆସିପାରୁନି। କେଉଁଠି କ୍ରସ୍ ବନ୍ଧ ଭାଙ୍ଗିଗଲାଣି ତ ପୁଣି କେଉଁଠି ପୋତି ହୋଇଗଲାଣି। ଜଳସେଚନ କଥା ନ କହିବା ଭଲ। ଅଧାଗଢ଼ା ଅବସ୍ଥାରେ ଗୋହିରୀ ଦଣ୍ଡାରେ ଅଟକିଛି। ଚାଷୀଙ୍କ ଦୁଃଖ ଦୁର୍ଦ୍ଦଶା ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି। ଚଳିତ ବର୍ଷ ବର୍ଷାର ଲୁଚକାଳି ଖେଳ ଚାଷୀଙ୍କୁ ହତାଶ କରିଛି। ଶ୍ରାବଣ ମାସ ଅଧା ହେଲାଣି, ଚାଷୀ ଦୁଇ ଦୁଇ ଥର ତଳି ପକାଇ ଘରେ ବସିଛି। ବର୍ଷା ନିଅଣ୍ଟିଆ ଯୋଗୁଁ ଚାଷ କାର୍ଯ୍ୟ ଆଗେଇ ପାରୁନଥିବା ବେଳେ କ୍ରସ୍ ବନ୍ଧ ହେଉ ବା କ୍ଷୁଦ୍ର ଜଳ ପ୍ରକଳ୍ପରେ ପାଣି ରହୁନି। ଚାରିଆଡ଼େ ପଡ଼ିଆ ପଡ଼ିଛି ଜମି। ଚାଷୀ କୂଳ ଆକାଶକୁ ଅନେଇ ବସିଛି। ସରକାର ଟଙ୍କା ଖର୍ଚ୍ଚ କଲେ ସତ, ହେଲେ ପଞ୍ଚାୟତର ଠିକାଦାର ହୁଅନ୍ତୁ ବା ଜଳ ପ୍ରକଳ୍ପ ଠିକାଦାରମାନେ ମାଲେମାଲ ହେଲେ, କିନ୍ତୁ ଜମିକୁ ଜଳ ଗଲା ନାହିଁ। କୋରେଇ ବ୍ଲକରେ 28 ପଞ୍ଚାୟତରେ ଛତୁ ଫୁଟିଲା ଭଳି ଗଢ଼ି ଉଠିଥିବା ପ୍ରକଳ୍ପଗୁଡ଼ିକ ଅନୁଧ୍ୟାନ କଲେ ବର୍ଷଟିଏ ବି କାମରେ ଲାଗେନି। ବାରଦା ବଣିଆ ଗାଡ଼ିଆ ହେଉ ବା ସପନାବାଗ ନାଳ ବା ଗୌରପୁରଠାରୁ ମଥୁରା ଅମୃତିଆ ନମଟିଗିରି ଭାୟା ଷଠିପୁର ପର୍ଯ୍ୟନ୍ତ ନାଳର ପୁନରୁଦ୍ଧାର ହୋଇନଥିବା ବେଳେ ମଙ୍ଗରାଜପୁର ଭଙ୍ଗା ବନ୍ଧ କ୍ଷୁଦ୍ର ଜଳସେଚ ପ୍ରକଳ୍ପ ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ିଛି। ବହି ଯାଉଥିବା ପାଣିକୁ କ୍ରସବନ୍ଧ ଜରିଆରେ ଚାଷ ଜମିକୁ ମଡ଼େଇ ଚାଷୀମାନଙ୍କୁ ସୁବିଧା ଦେବା ଲାଗି ସରକାର ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲେ ଲକ୍ଷ୍ୟ ସାଧନ ହୋଇପାରୁନି, ଯାହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କ୍ଷୁଦ୍ର ଜଳ ପ୍ରକଳ୍ପ ଗୁଡ଼ିକର ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ମାଡ଼ିବାର ଲକ୍ଷ୍ୟ ରଖାଯାଇଥିଲେ ସୁଦ୍ଧା କୋରେଇ ବ୍ଲକରେ କେଉଁଠାରେ ବି ସମ୍ପୂର୍ଣ୍ଣ ହୋଇନି। ପ୍ରତ୍ୟେକ ବର୍ଷ ମରାମତି ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ତାହା କେବଳ କାଗଜ କଲମରେ ବୋଲି ଜଣାପଡ଼ିଛି। ବର୍ଷା ଅଭାବ ବେଳେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟି ଦେବା ପୂର୍ବକ ଅଚଳ ପ୍ରକଳ୍ପ ସଚଳ କରିବା ଏବଂ କ୍ରସବନ୍ଧଗୁଡ଼ିକ ପୁନରୁଦ୍ଧାର କରିବାକୁ ଚାଷୀ ନେତା ବିଜୟ କୁମାର ବୋଇତ ଏବଂ ଜିଲ୍ଲା ନେତା ଚନ୍ଦ୍ରକାନ୍ତ ଖଣ୍ଡେଇ ଦାବି କରିଛନ୍ତି। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।